ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। କନିଷ୍ଠ ଶିକ୍ଷକଙ୍କ ଦରମା 50% ବୃଦ୍ଧି କଲେ ଓଡ଼ିଶା ସରକାର। ଉଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ନିଷ୍ପତ୍ତି, ଅଦାଲତରେ ମାଇ ଲର୍ଡ କହିବା ମନା। ଓଡ଼ିଶାରେ କରୋନା ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଜିଠାରୁ ଆରମ୍ଭ ହେଲା 15ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ। ଲକ୍ଷ୍ମୀପୁର ଖେରି ମାମଲାରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲେ ଏସ୍ଆଇଟି। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେଇଛି। ଠିକା ଶିକ୍ଷକଙ୍କର 7400 ଟଙ୍କା ଦରମା 11,000 ଟଙ୍କାକୁ ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକମାନଙ୍କ ଦରମା 9200 ଟଙ୍କାରୁ 13,800 ଟଙ୍କାକୁ ବୃଦ୍ଧି ପାଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କାର ବୋଝ ଉଠାଇବେ। ଏବେ 13,324 ଜଣ ଠିକା କନିଷ୍ଠ ଶିକ୍ଷକ ଓ 19,714 କନିଷ୍ଠ ଶିକ୍ଷକ ହେବେ ଉପକୃତ। ସମୁଦାୟ 33,038 ଜଣ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରାଯାଇଛି। ଅଦାଲତରେ ମାମଲା ପରିଚାଳନା ସମୟରେ ମି ଲର୍ଡ ପରିବର୍ତ୍ତେ ସାର୍ କିମ୍ବା ଅନରେବୁଲ ଅଦାଲତ ବୋଲି ସମ୍ବୋଧନ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ପରାମର୍ଶ ଦେଇଛନ୍ତି। ମୁଖ୍ୟ ବିଚାରପତିଙ୍କ ନିଷ୍ପତ୍ତିକୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଏବଂ ଅନ୍ୟମାନେ ସ୍ୱାଗତ କରିଛନ୍ତି। 2016ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏନେଇ ଏକ ପ୍ରସ୍ତାବ ଆଣିଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତରେ ଏକ ବିଜେଡିର ମିଶ୍ରଣ ପର୍ବରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ସେମାନଙ୍କୁ ବହୁମାତ୍ରାରେ ଆକର୍ଷିତ ତଥା ଅନୁପ୍ରାଣିତ କରିଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବଳିଷ୍ଠ ନେତୃତ୍ୱ ଉପରେ ମଧ୍ୟ ବଡ଼ ଆସ୍ଥା ପ୍ରକଟ କରିଛନ୍ତି ଏହି ନେତାମାନେ। 3 ଦିନର ଅପେକ୍ଷା ପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ଗହଳିକୁ ଦୃଷ୍ଟିରେ ରଖି ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ମନ୍ଦିର ବନ୍ଦ ରଖାଯାଇଥିଲା ଏବଂ 2 ତାରିଖରେ ବିଶୋଧନ କାମ ଚାଲିଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ବିଶାଳ ଗହଳି ଦେଖିବାକୁ ମିଳିଛି। ଆଜିଠାରୁ ଡାକ୍ତରଖାନାରେ ଆରମ୍ଭ ହୋଇଛି 15ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ। ମୋଟ 23,65,000 କିଶୋରଙ୍କୁ ଟିକା ଦିଆଯିବ। କରୋନା ସଂକ୍ରମିତ ଛାତ୍ରଛାତ୍ରୀ ସୁସ୍ଥ ହେବାର 3 ମାସ ପରେ ଟିକା ନେବେ। ପ୍ରତି ଟିକା କେନ୍ଦ୍ରରେ 250 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁସବୁ ବିଦ୍ୟାଳୟର ଭିତ୍ତିଭୂମି ଠିକ୍ ଅଛି କିମ୍ବା ଏବେ ପରୀକ୍ଷା ଚାଲୁନାହିଁ, ସେଗୁଡ଼ିକ ଟିକାକରଣ କେନ୍ଦ୍ର ହୋଇପାରିବ। ଆଜି ବି ଅନେକ ବିଦ୍ୟାଳୟରେ ଟିକାକରଣ କେନ୍ଦ୍ର କରାଯାଇଛି। ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣ କ୍ଷମତା ଅଧିକ ଥିବାରୁ ବଢ଼ିଛି ଚିନ୍ତା। ବିଦେଶ ଫେରନ୍ତାଙ୍କର ପରୀକ୍ଷା କରାଯାଉଛି। ଗତକାଲି ଚିହ୍ନଟ ହୋଇଥିବା 23 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ଲକ୍ଷଣବିହୀନ, 23 ଜଣଙ୍କର ବିଦେଶ ଲିଙ୍କ ନାହିଁ। ତେଣୁ ସ୍ଥାନୀୟ ସଂକ୍ରମଣ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେମାନଙ୍କ ମଧ୍ୟରୁ କେହି ବି ଗୁରୁତର ନଥିବା ଭଲ ଖବର ବୋଲି ସେ କହିଛନ୍ତି। ଟେଷ୍ଟିଂ, ସର୍ଭିଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଅଯଥା ଗହଳି ନକରିବା ସହ କରୋନା ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଓମିକ୍ରନ୍ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଓଡ଼ିଶାରେ ଅମ୍ଳଜାନ ସମସ୍ୟା ଦେଖାଦେବ ନାହିଁ। ଶିଶୁଙ୍କ ପାଇଁ 1179 ସହିତ 6767 ଶଯ୍ୟା ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଶଯ୍ୟା ସଂଖ୍ୟା ବଢ଼ାଯିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଗୋଟିଏ ପରୀକ୍ଷାଗାରରେ ଓମିକ୍ରନ୍ ଚିହ୍ନଟ ପରୀକ୍ଷା ହେଉଛି। ବିଶେଷଜ୍ଞ କମିଟି ସୁପାରିଶ ପରେ ଅଧିକ ପରୀକ୍ଷାଗାର ଖୋଲାଯିବ। ଓମିକ୍ରନ୍ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଟିକାକରଣ ତ୍ୱରାନ୍ୱିତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କଠୋର ଭାବରେ କରୋନା ନିୟମ ମାନିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏବଂ ଆପଣ ଦେଖିଥିବେ, ସେକେଣ୍ଡ ୱେଭ୍ରେ ମଧ୍ୟ ଆମେ ବିଭିନ୍ନ ପ୍ରାଇଭେଟ୍ ଏବଂ ଇଏ କରିକିରି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ବେଡ୍, ICU ସବୁ ସଂଖ୍ୟା ରଖି ପୁରା ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ସବୁ କଲେକ୍ଟର, BMC commissioner, municipality କମିଶନରକୁ କୁହାହେଇଛି। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼ିବ, ଆମେ ବେଡ୍ ସଂଖ୍ୟା ମଧ୍ୟ ସବୁ ଜାଗାରେ ବଢ଼େଇ ପାରିବୁ। ଯେ ଓମିକ୍ରନ୍ର ଟ୍ରିଟମେଣ୍ଟ ବ୍ୟବସ୍ଥା ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ରର କୌଣସି ମାର୍ଗଦର୍ଶିକା ଆସିନାହିଁ। ତେଣୁ ଆଜି ମୁଁ ନିଷ୍ପତ୍ତି ନେଲି ଏବଂ ବିଶେଷଜ୍ଞ କମିଟି କହିଲି ଯେ ଆମର ଟ୍ରିଟମେଣ୍ଟ ଓମିକ୍ରନ୍ ପାଇଁ କ'ଣ ହେବ, ଏଇଟା ସେମାନେ ନିର୍ଦ୍ଧାରିତ କରିବେ।
ନୂଆ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସସ୍ତ୍ରୀକ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସୁନୀଲ ବଂଶଲ କହିଛନ୍ତି ଯେ ତାଙ୍କର ଦୀର୍ଘ ଦିନର ଇଚ୍ଛା ପୂରଣ ହୋଇଛି। ମହାପ୍ରଭୁଙ୍କ ପାଖରେ ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ଆରକ୍ଷୀ ମହାନିର୍ଦ୍ଦେଶକ।
ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। ଯେଉଁ ଚାଷମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ଆମର ଅନ୍ୟ ଉନ୍ନତି ହେଉଛି କିମ୍ବା ପ୍ରଗତି ହେଉଛି, ସେ ସବୁଥରେ ଭଗବାନ ଆମ ଉପରେ କୃପା ରଖିବେ। और जो ବର୍ତ୍ତମାନରେ जो କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ।
ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାଙ୍କୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ।
ପୌର ନିର୍ବାଚନ ପାଇଁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ଦିଆଗଲା ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇଲେ ପୌର ପ୍ରଶାସନ ନିର୍ଦ୍ଦେଶକ। 5 ମହାନଗର ନିଗମ ଓ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ ହେବ। ଅଣସିଡ୍ୟୁଲ ଅଞ୍ଚଳରେ ଓବିସି ପାଇଁ ରହିବ ନାହିଁ ସଂରକ୍ଷଣ। ଜାନୁଆରୀ 5 ସୁଦ୍ଧା ମହାନଗର ସୀମା ପୁନଃ ନିର୍ଦ୍ଧାରଣ ତାଲିକା ପ୍ରକାଶିତ ହୋଇ ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ। ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ସମିତି ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 12 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ କରିବାକୁ ହେବ। ଜାନୁଆରୀ 13ରେ ପ୍ରକାଶ ପାଇବ ସୀମା ପୁନଃ ନିର୍ଦ୍ଧାରଣ ବିଜ୍ଞପ୍ତି। ଲକ୍ଷ୍ମୀପୁର ଖେରି ମାମଲାକୁ ନେଇ ତଦନ୍ତକାରୀ ଦଳ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରି ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ଦର୍ଶାଇଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ ମନ୍ତ୍ରୀଙ୍କ ଆଉ ଜଣେ ସମ୍ପର୍କୀୟ ବୀରେନ୍ଦ୍ର ଶୁକ୍ଲାଙ୍କ ନାଁ ରହିଛି। ବୀରେନ୍ଦ୍ର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପେନ୍ଡ୍ରାଇଭ୍ ଏବଂ ଡିଭିଡି ମଧ୍ୟ ଦାଖଲ କରିଛି ଏସ୍ଆଇଟି। ଓମିକ୍ରନ୍ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ବିଭିନ୍ନ ରାଷ୍ଟ୍ରରେ କଟକଣା କଡ଼ାକଡ଼ି କରାଯାଇଛି। ଫଳରେ ବିଶ୍ୱରେ 4000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଛି। କେବଳ ଆମେରିକାରୁ ବାତିଲ ହୋଇଛି 2400 ବିମାନ। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଆମେରିକାର ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆନ୍ଥୋନି ଫାଉସି କହିଛନ୍ତି, ଏବେ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ ଓମିକ୍ରନ୍ ଆକ୍ରାନ୍ତମାନେ ଗୁରୁତର ହେଉନାହାନ୍ତି, କିନ୍ତୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଚାଲିଛି। ତେବେ ଫାଉସି ସତର୍କ କରାଇ କହିଛନ୍ତି ଯେ ଯଦି ସଂକ୍ରମଣ ଏହି ବେଗରେ ବଢ଼ିଚାଲେ, ତେବେ ଧୀରେ ଧୀରେ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ି ବିଭିନ୍ନ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରଭାବିତ ହେବ। ଆଫଗାନିସ୍ତାନରେ ମଦ ଉପରେ ଲାଗିଛି କଡ଼ା କଟକଣା। ଦେଶରେ କେହି ମଦ ପିଇପାରିବେ ନାହିଁ ବୋଲି ଘୋଷଣା କରି ତାଲିବାନ ମହଜୁଦ ଥିବା 3000 ଲିଟର ମଦକୁ କାବୁଲ କେନାଲରେ ଢାଳି ଦେଇଛନ୍ତି। ଚଢ଼ାଉ ବେଳେ କାବୁଲରେ ଏହି ମଦ ସବୁ ଜବତ ହୋଇଥିଲା। ଟ୍ୱିଟ୍ରେ ଛଡ଼ାଯାଇଥିବା ଗୁଇନ୍ଦା ଏଜେନ୍ସିର ଭିଡିଓରେ ଜଣେ ଗୁଇନ୍ଦା ଅଧିକାରୀ କହିଛନ୍ତି, ମଦ ପ୍ରସ୍ତୁତି ଏବଂ ଯୋଗାଣରୁ ମୁସଲମାନମାନେ କଠୋର ଭାବରେ ନିବୃତ୍ତି ରହିବା ଉଚିତ। ଏବେ ଦେଖାଦେଇଥିବା ଓମିକ୍ରନ୍ ସଂକ୍ରମଣରେ ଏକ ନୂଆ ଲକ୍ଷଣକୁ ହାଲୁକା ଭାବରେ ନ ନେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। କେବଳ 50% କରୋନା ରୋଗୀ ଜ୍ୱର, କଫ ଏବଂ ସ୍ୱାଦହୀନତା ଅନୁଭବ କରୁଛନ୍ତି। ତେବେ ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରେ ଭୋକ ନହେବା ଭଳି ଗୋଟିଏ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ସେଥିପାଇଁ ଏସବୁ ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ତୁରନ୍ତ କରୋନା ପରୀକ୍ଷା କରାଇନେବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ସୁଦାନରେ ଚାଲିଥିବା ଅସ୍ଥିରତା ମଧ୍ୟରେ ପ୍ରଧାନମନ୍ତ୍ରୀ ଅବଦଲ୍ଲା ହମଦୋକ ଗତକାଲି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ରର ପୂର୍ବତନ ଅଧିକାରୀ ହମଦୋକଙ୍କୁ ସୁଦାନ ସରକାରରେ ଏକ ପ୍ରମୁଖ ଚେହେରା ଭାବେ ଗଣାଯାଉଥିଲା। ତେବେ 2021 ଅକ୍ଟୋବରରେ ଦେଶର ସେନା ସହ ଏକ ଚୁକ୍ତି ପରେ ତାଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ଶେଷରେ 2 ମାସ ପରେ ସେ ଇସ୍ତଫା ଦେଇଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ବଡ଼ ଘୋଷଣା। ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ମହିଳାମାନଙ୍କୁ ମାସିକ 2000 ଟଙ୍କା ଓ ବାର୍ଷିକ 8ଟି ଗ୍ୟାସ୍ ସିଲିଣ୍ଡର ଦିଆଯିବ। 2 ବର୍ଷ ତଳେ ରକ୍ତାକ୍ତ ସଂଘର୍ଷ ହୋଇଥିବା ଗଲୱାନ ଘାଟିର ଅଳ୍ପ ଦୂରରେ ପତାକା ଉଡ଼ାଇଛି ଚୀନ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ନିୟନ୍ତ୍ରଣ ରେଖାକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହେବା ଆଶଙ୍କା ଦେଖାଦେଇଛି। ଚୀନ ପତାକା ଉଡ଼ାଇଥିବା ସ୍ଥାନ ଭାରତ ଚୀନ ବିବାଦୀୟ ସୀମାରେଖା ମଧ୍ୟରେ ଯାଉନାହିଁ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ହୋଇଛନ୍ତି କରୋନା ସଂକ୍ରମିତ। ସେ ଟିକାର ଦୁଇଟି ପାନ ସହ ବୁଷ୍ଟର ପାନ ମଧ୍ୟ ନେଇଥିଲେ। ଏସବୁ ସତ୍ତ୍ୱେ ତାହାଙ୍କୁ ପୁଣି ଥରେ କରୋନା ସଂକ୍ରମଣ ହେବା ଆଶ୍ଚର୍ଯ୍ୟର କଥା ବୋଲି ଚର୍ଚ୍ଚା ହେଉଛି। କୋଭାକ୍ସିନ୍ ଓ କୋଭିସିଲ୍ଡର ସକ୍ରିୟତା ଅବଧି ଯଥାକ୍ରମେ 9ରୁ 12 ମାସ ଓ 6ରୁ 9 ମାସରୁ ଅଧିକ ବୋଲି ଜଣାପଡ଼ିଛି। ଏହି ବର୍ଦ୍ଧିତ ଅବଧିକୁ ମିଳିଲା ସିଡିଏସ୍ସିଓର ମଞ୍ଜୁରୀ। ସଦ୍ୟ କରୋନା ତଥ୍ୟ, ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 29,06,53,404, ସୁସ୍ଥ 25,46,09,446। ଆଜି ଭାରତରେ ନମୁନା ପରୀକ୍ଷା 8,78,990, ସଂକ୍ରମଣ 33,750, ସଂକ୍ରମଣ ହାର 3.83%, ସୁସ୍ଥ 10,846। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 4978, ଚିହ୍ନଟ 151, ସଂକ୍ରମଣ ହାର 3.03। କଟକ 1.4, ସୁନ୍ଦରଗଡ଼ 1.14, ବାଲେଶ୍ୱର 1.08, ସମ୍ବଲପୁର 0.81। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା। ଅନୁଗୁଳ ନମୁନା ପରୀକ୍ଷା 1154, ଚିହ୍ନଟ 0, ସଂକ୍ରମଣ ହାର 0। ବୌଦ୍ଧ 0, ଗଜପତି 0, କନ୍ଧମାଳ 0, ନୂଆପଡ଼ା 0। ପାକିସ୍ତାନର ଅଲରାଉଣ୍ଡର ତଥା ବରିଷ୍ଠ କ୍ରିକେଟର ମହମ୍ମଦ ହାଫିଜ ଅନ୍ତର୍ଜାତୀୟ କ୍ରିକେଟରୁ ନେଲେ ଅବସର। ଦୀର୍ଘ 18 ବର୍ଷ ଧରି ସେ ପାକିସ୍ତାନ ପାଇଁ ଖେଳି ଆସୁଥିଲେ। ପୁଣି ବଢ଼ିଲା ଶୀତ। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ କମି ଜାନୁଆରୀ 5 ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଜାରି ରହିବ। ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼କୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।